ଜୋର ଧରୁଛି କ୍ରସର ବିରୋଧୀ ଆନ୍ଦୋଳନ, ସମସ୍ୟା ସମାଧାନ ନହେଲେ ହେବ ବିଶାଳ ଗଣଧାରଣା। ଢ଼େଙ୍କାନାଳ ଜିଲ୍ଲା ନିହଲ ପ୍ରସାଦଠାରେ ଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ ଘରୋଇ କ୍ରସର ବିରୋଧରେ ଦିନକୁ ଦିନ ଜନ ଅସନ୍ତୋଷ ତେଜୁଛି। ଆଜି ଶ୍ରୀମନ୍ତପୁର ନୂଆ କଷ୍ଟିପାଳ ଏବଂ ବେଳମାଳିଆ ତିନୋଟି ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ୍ରସର ବିରୋଧରେ ବାରମ୍ବାର ଅଭିଯୋଗ ସହ ଗନ୍ଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 11 ଦିନ ଧାରଣା ଜାରି ରହିଥିବା ବେଳେ ପ୍ରଶାସନ ଚୁପ୍ ରହିବା ଭଳି ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ବୁଧବାର ଦିନ ଜଣେ ଛାତ୍ରଙ୍କୁ କ୍ରସରରୁ ଆସୁଥିବା ଏକ ଚିପ୍ସ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ କ୍ରସର ରାସ୍ତା ଅବରୋଧ କରିଥିଲେ। ଛାତ୍ରଙ୍କୁ ଅନୁକମ୍ପା ସହାୟତା ମିଳିବା ବଦଳରେ କ୍ରସର ମାଲିକଙ୍କୁ ପ୍ରଶାସନର ମାତ୍ରାଧିକ ଅନୁକମ୍ପା ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଯାହାଫଳରେ ସୋମବାର ତିନୋଟି ଗ୍ରାମର ଶତାଧିକ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ କ୍ଷତିଗ୍ରସ୍ତ ଛାତ୍ରକୁ ସହାୟତା ପ୍ରଦାନ ଏବଂ ଦାବିର ତଦନ୍ତ ନ ସରିବା ପର୍ଯ୍ୟନ୍ତ କ୍ରସର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଲୋକମାନଙ୍କୁ ବୁଝାସୁଝା କରି ମଙ୍ଗଳବାର ଦିନ ତଦନ୍ତ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ଆସନ୍ତା 30 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଜନଜାତି ଓ ଦଳିତ ସଂଗଠନକୁ ଆମନ୍ତ୍ରଣ କରି ଗୁରୁବାର ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ଜଗବନ୍ଧୁ ମେଗା କ୍ରସରକୁ ବନ୍ଦ କରିବା ନିମନ୍ତେ ନିବେଦନ କରିଛନ୍ତି। ଏଥିସହିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଚଳିତ ମାସ 30 ତାରିଖ ସମୟ ସୀମା ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ଡିସେମ୍ବର 1ରେ ଜନଜାତି ପରିବାରଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଜଣାପଡ଼ିଛି।
ପରିଚୟଟା?
ମଳୟ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ଗନ୍ଦିଆ ପଞ୍ଚାୟତ ସମିତି।
ଏଠି ଆପଣ ଆଜି ଆସିଗଲେ, ଲୋକମାନଙ୍କ ସହିତ ମିଶିଛନ୍ତି, ଲୋକଙ୍କର କ'ଣ ଅସୁବିଧା ହେଇଛି, ଆପଣ କାହିଁକି ଏଠି ଆସିକି ଲୋକଙ୍କ ସହିତ ସହଯୋଗ କରୁଛନ୍ତି?
ନା, ମୁଁ ଆଜି ତହସିଲ ଅଫିସ ଆସିବା ଭିତରେ ଦେଖିଲି ଏଠି କିଛି ଲୋକ ଆମ ବ୍ଲକର ବେଗା ପଞ୍ଚାୟତ, ପିଙ୍ଗୁଆ ପଞ୍ଚାୟତର ଲୋକ, ନିହଲ ପ୍ରସାଦ ପଞ୍ଚାୟତର ଲୋକ, କଷ୍ଟିପାଳ ଶ୍ରୀମନ୍ତପୁରର ଲୋକ ଦୀର୍ଘ ଦିନ ଧରିକି ତହସିଲ ଅଫିସ ସାମ୍ନାରେ ଗଣଧାରଣାରେ ବସିଛନ୍ତି। ତାଙ୍କ ଯେଉଁ ଦାବି ଅଛି, ସେଠି ଗୋଟେ ମେଗା କ୍ରସର ସେ ପ୍ରତିଷ୍ଠା ହେଇଛି। ଲୋକଙ୍କ ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ ସେ କ୍ରସର ପାଇଁ କୌଣସି ମାନେ NOC ନାହିଁ କି ସେଠି ତାର ସେ ସୁଇଟେବୁଲ୍ ପ୍ଲେସ୍ ନୁହେଁ। ତା ତଳେ ଆପଣଙ୍କର ଗ୍ୟାସ୍ ପାଇପ୍, LNG pipe line ଯାଇଛି ଗେଲ୍ର। ଆଉ ସେଠି କିଛି ଆଦିବାସୀ ଲୋକ, ବନବାସୀ ଲୋକ ଯେଉଁମାନେ ସେଠି ବହୁତ ଦିନ ଧରିକି ରହୁଥିଲେ, ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏମିତି କୌଣସି ଜାଗା ଆପଣଙ୍କର ଯେତେ ବଡ଼ FDI ଆସିଛି ବା ଓଡ଼ିଶା ସରକାରକୁ, ଭାରତ ସରକାରକୁ ଯେଉଁମାନେ ପୋସ୍କୋ ଭଳିଆ ସଂସ୍ଥା ଯିଏ ଏଠୁ ମାନେ ଲୋକଙ୍କର ଅସୁବିଧା ହେଉଥିବା କାରଣରୁ ସେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଭାରତ ଓଡ଼ିଶାରୁ ଫେରିଗଲା, ତ ଆମେ କୌଣସି ଗୋଟେ ବ୍ୟକ୍ତି ବିଶେଷର ସ୍ୱାର୍ଥ ପାଇଁ ଗୋଟେ ସାମୂହିକ ଜଳାଞ୍ଜଳି ଦେଇପାରିବା ନାହିଁ। ତେଣୁ ମୋ ବିବେକ କହିଲା, ମୁଁ ଆଜି ଏଇ ଗରିବ ନିରୀହ ଆଦିବାସୀ ଭାଇମାନ ଭଉଣୀମାନଙ୍କ ସହିତ ଏ ଗଣଧାରଣାରେ ସାମିଲ ହେବି। କୌଣସି ପ୍ରକାର ସାଲିସ କାହା ସହିତ କରାଯିବନି। କୌଣସି ବାହାର ଲୋକ ଏଠି ଆସିକିରି ଯେତେ ଚାପ ପ୍ରୟୋଗ କଲେ ବି ହଁ ସେ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିପାରିବନି। ମୁଁ ଏଠି ଆଜି ଅନୁରୋଧ କରିବି ଆମର ତହସିଲ ପ୍ରଶାସନ, ତହସିଲଦାର ସାର୍ଙ୍କୁ, ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ, ଏ ଯେଉଁ ଅଛି ଯେଉଁ ମେଗା କ୍ରସର, ଆକୁ ସମ୍ପୂର୍ଣ୍ଣ ଏଠୁ ବନ୍ଦ କରାଯାଉ। ତାକୁ ଆପଣ ଆଇନ ଅନୁଯାୟୀ ଅଲଗା କେଉଁ ଜାଗାରେ ଦେଇପାରିବେ, ସେଥିରେ ଆମର କୌଣସି କଥା କହିବାର ନାହିଁ। କିନ୍ତୁ ସାଧାରଣ ଲୋକଙ୍କୁ, ଗରିବ ଆଦିବାସୀମାନଙ୍କୁ ମାନେ ଅସୁବିଧାରେ ପକେଇ କୌଣସି ପୁଞ୍ଜିପତିକୁ ସାହାଯ୍ୟ କରିହେବନି।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।